ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଏଠି ସମସ୍ତେ ହଜାର ହଜାର କର୍ମୀ ଦେଖନ୍ତୁ, ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ କର୍ମୀମାନେ ଆଜି ଏକଜୁଟ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆଉ ସ୍ୱାଗତ କରିବା ପାଇଁ। ତାଙ୍କୁ ଆଶୀର୍ବାଦ କରିବୁ। ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ବିକାଶର ଧାରା ଆହୁରି ଆଗକୁ ବଢ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଏ। ଆମ ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେଉଁ ବାପୁ ଭାଇ ଅଛନ୍ତି, ତାଙ୍କୁ ବି ଆମେ ବିପୁଳ ମାତ୍ରାରେ ଭୋଟ ଦେଇ ଜିତାଇ ଆଣିବୁ। ଆମର ଯିଏ MP ସାଂସଦ ପ୍ରାର୍ଥୀ ଅଛନ୍ତି ମନ୍ମଥ ରାଉତରାୟ, ତାଙ୍କୁ ବି ଆମେ ବିପୁଳ ମାତ୍ରାରେ ଭୋଟ ଦେଇ ଜିତାଇ ଆଣିବୁ। ଶଙ୍ଖ ଚିହ୍ନ ଆମ ବିକାଶର ଧାରା, ଆମେ ସେଇଆକୁ ଧରି ଆମେ ପ୍ରଗତିର ପଥ ଆହୁରି ଆଗକୁ ନେଇ ଚାଲିବୁ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଏଠି ସମସ୍ତେ ହଜାର ହଜାର କର୍ମୀ ଦେଖନ୍ତୁ, ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ କର୍ମୀମାନେ ଆଜି ଏକଜୁଟ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆଉ ସ୍ୱାଗତ କରିବା ପାଇଁ। ତାଙ୍କୁ ଆଶୀର୍ବାଦ କରିବୁ। ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ବିକାଶର ଧାରା ଆହୁରି ଆଗକୁ ବଢ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଏ। ଆମ ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେଉଁ ବାପୁ ଭାଇ ଅଛନ୍ତି, ତାଙ୍କୁ ବି ଆମେ ବିପୁଳ ମାତ୍ରାରେ ଭୋଟ ଦେଇ ଜିତାଇ ଆଣିବୁ। ଆମର ଯିଏ MP ସାଂସଦ ପ୍ରାର୍ଥୀ ଅଛନ୍ତି ମନ୍ମଥ ରାଉତରାୟ, ତାଙ୍କୁ ବି ଆମେ ବିପୁଳ ମାତ୍ରାରେ ଭୋଟ ଦେଇ ଜିତାଇ ଆଣିବୁ। ଶଙ୍ଖ ଚିହ୍ନ ଆମ ବିକାଶର ଧାରା, ଆମେ ସେଇଆକୁ ଧରି ଆମେ ପ୍ରଗତିର ପଥ ଆହୁରି ଆଗକୁ ନେଇ ଚାଲିବୁ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଏଠି ସମସ୍ତେ ହଜାର ହଜାର କର୍ମୀ ଦେଖନ୍ତୁ, ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ କର୍ମୀମାନେ ଆଜି ଏକଜୁଟ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆଉ ସ୍ୱାଗତ କରିବା ପାଇଁ। ତାଙ୍କୁ ଆଶୀର୍ବାଦ କରିବୁ। ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ବିକାଶର ଧାରା ଆହୁରି ଆଗକୁ ବଢ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଏ। ଆମ ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେଉଁ ବାପୁ ଭାଇ ଅଛନ୍ତି, ତାଙ୍କୁ ବି ଆମେ ବିପୁଳ ମାତ୍ରାରେ ଭୋଟ ଦେଇ ଜିତାଇ ଆଣିବୁ। ଆମର ଯିଏ MP ସାଂସଦ ପ୍ରାର୍ଥୀ ଅଛନ୍ତି ମନ୍ମଥ ରାଉତରାୟ, ତାଙ୍କୁ ବି ଆମେ ବିପୁଳ ମାତ୍ରାରେ ଭୋଟ ଦେଇ ଜିତାଇ ଆଣିବୁ। ଶଙ୍ଖ ଚିହ୍ନ ଆମ ବିକାଶର ଧାରା, ଆମେ ସେଇଆକୁ ଧରି ଆମେ ପ୍ରଗତିର ପଥ ଆହୁରି ଆଗକୁ ନେଇ ଚାଲିବୁ।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।